ନମସ୍କାର।
ନମସ୍କାର।
ଆଉ ତାପରେ?
ଆଉ ତାପରେ ସାଙ୍ଗ।
ଆଉ ଏଣ୍ଟ୍ରିଟା ଯିବେ କରିବେ ଆପଣ କୁହନ୍ତୁ। ସେ କଣ ସେ ଆପଣଙ୍କୁ ଠାରୁଛି।
ହଁ, ବର୍ତ୍ତମାନ ଠାକୁର ପୂଜା ହେଇଲା କ୍ଷୀର ଖାଇବା ପାଇଁ।
ହଉ, ମୋ ସ୍ତ୍ରୀ କଣ ତ ମୁଁ କହିଦଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ମୁଁ ଆପଣଙ୍କର ପ୍ରିୟର ହନୁ ଭାଇ ଆଉ ସିମରନ କିଛି କହିପାରିଲେନି ଭାଇ, ତାଙ୍କ ପାଇଁ ମୁଁ କହିଦେଲି।
ଲାଟ୍ରିନ୍ ବର୍ତ୍ତମାନ ବାହାରିଲି।
କାହିଁକିନା ମୁଁ ଯାଉଛି ଏବେ। ମମି ସକାଳୁ ସକାଳୁ ଆମକୁ ଆଜି ଟ୍ୟାକ୍ସ ଦେଇଛନ୍ତି ସଫାସଫି କରିବା ପାଇଁ, କାହିଁକିନା ଯେହେତୁ ଖରା ହେଇଛି ବହୁତ ଦିନ ପରେ, ଭଲସେ ଖରାଟା ଟାଣ ଖରା ହେଇଛି, ତ ସେଥିପାଇଁ ମମି କହିଲେ ଯାଅ, ଯେତିକି କମଳ ଫମଳ ଅଛି ସବୁ ସଫାସଫି କରିଦେଇକି ସବୁ ରଖିଦିଅ। ଆଉ କାହିଁକିନା ଆମେ ଅତି ଜଲ୍ଦି ଆମ କାମ ମାନେ କର୍ମକ୍ଷେତ୍ରକୁ
ଗୋଇଂ ଟୁ ବିବିଏସ୍।
ଦୁବାଇ।
ଦୁବାଇ ଯିବ?
ଦୁବାଇ।
ଆଁ?
ଦୁବାଇ ଯିବୁ? କଣ ସେଠି ସୁନା ବେପାର କରିବୁ ନା ବିକ୍ରି ହବୁ?
ତାର ଯିବା ବୋଉ ମତେ କାଲି କହୁଥିଲା, କହିଲା ମୁଁ ଧନିଆ ବାହା ହେଲା ପରେ ତୁ କୁଆଡେ ଗୋଟେ ବୁଲିବାକୁ ଯାଇନି।
ଏ ପ୍ରଭୁ, ମମି ପୁରା ମିଛ କଥା, ମୁଁ ଜମା କହିନି।
ଧନିଆ ତ ମତେ କହୁଥିଲ।
ମୁଁ କହିଛି ଦୁନିଆ।
ତାର ବାହାରକୁ ଯିବାକୁ ଟିକେ ଇଚ୍ଛା ଅଛି।
ତ ଦର୍ଶକ ବନ୍ଧୁ, ସିଏ ତାର ସଫା କରିବା ଡ୍ୟୁଟି ଅଛି, ଉଠିଲା, ଏଠା ଲେଟ୍ରିନରୁ ଫେରିଲା।
ମୋନାଲି।
ବର୍ତ୍ତମାନ ମୋର ଡ୍ୟୁଟି ହଉଛି ଦେଖନ୍ତୁ।
ଜଲ୍ଦି ଜଲ୍ଦି ବାସ୍ନା ହେଲା ପଟେ ଖାଇଦେଇ ପଳେଇବା।
ଏଇଟା ପା ଘିଅ ପଡିଛି ସ୍ପେଶାଲ।
ମୋର ଡ୍ୟୁଟି।
ବାସ୍ନା।
ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଉ ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା ସ୍ନେହାଶିଷ ମଧୁ ଚ୍ୟାନେଲ ତରଫରୁ ଏବଂ ମାନସ ମଧୁ ଚ୍ୟାନେଲ ତରଫରୁ। ତାପରେ କଣ ଇଏ ପଛରେ ଖାଉଛି, ଖଡ଼ ଖଡ଼ କରୁଛି, କଣ କିଲୋ?
ଜଲଜିରା।
ସକାଳୁ ଠାକୁର ପୂଜା ଜଲଜିରା ଖାଉଛି। ଆଉ ବିଶେଷ କରି ଆପଣଙ୍କର ପ୍ରିୟ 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 ହଉଛନ୍ତି ମାନେ ଗିପିଟି ହନୁ।
ହନୁ ଗିପିଟି ଲାଇଫ ଷ୍ଟାଇଲ।
ହନୁ ଗିପିଟି ଲାଇଫ ମୋ ପାଟିରେ ମୋର ରହିବା
ବୋଉଙ୍କର ମନେ ରହୁନି।
ନାଇଁ, ଏବେ ପା କଣ ସେଟା କୋଲାବରେସନ ହେଇଯାଉଛି ଚ୍ୟାନେଲଟା। ଧନିଆ କହୁଥିଲେ, କହିଲେ କରିଦେବା ସେଟା ଯେ ଯେମିତି ମାନେ ଯୋଉମାନେ ପାଉନାହାନ୍ତି କାଇଁ।
ମୋର ହବନି। ମୋର 10,000 ଯେହେତୁ ହେଇନି, ସବସ୍କ୍ରାଇବର 10,000 ହେଇନାହାନ୍ତି, ତ ସେଥିପାଇଁ ସେଇ ଚ୍ୟାନେଲଟା ହେଇପାରିବନି।
ହଁ ତ।
ଦଶ ଏ ଲାଇନ୍ ପଳେଇଲା।
ଲାଇନ ଚଲା ଗିଆ। ତଥାପି ତ ଦର୍ଶକ ବନ୍ଧୁ, ମୋର
ତାହେଲେ ସଫା ହବନି ଆଉ।
କାଇଁ, ଲାଇନ ସହିତ ସମ୍ପର୍କ କଣ?
ଅନ୍ଧାରରେ କିଏ ସଫା କରିବ? କାଳେ ଗୋଡ ଫୋଡ ଖସିଯିବ।
ବାସି ଡ୍ୟୁଟି କି ବର୍ତ୍ତମାନ କ୍ଷୀର କି ଚାହା ଅଛି। ଚାହା ମୁଁ ସକାଳୁ କରିସାରିଲି। ଦର୍ଶକ ବନ୍ଧୁ, ମୋ ଡ୍ୟୁଟି ଦେଖନ୍ତୁ, ଚାହା ଦେଖନ୍ତୁ। କିନ୍ତୁ ଭଲ ଟିକେ ମୁଁ କରୁନି, କାହିଁକି କହିଲେ କଣ୍ଢେଇ ଆସିଲା ସେ ଚାହାଟା କରେ, ଭଲ କରେ, ତେଣୁକରି ସିଏ ଆଉ କରୁନି।
ସିଏ ଗୋଟେ ଧଇଲେ ଚାଲିଲେ।
କରୁନି ନା ଉଠି ପାରୁନି। ମୁଁ ଯୋଉ ଚାହା କରୁଛି ଆଜ୍ଞା, ଭଲ ଲାଗୁନି।
ଖାଲିଟା ଭଲ ଲାଗୁନି।
କଣ ପାଣି ଦିଆ ହଉଛି, ମିଠା ହଉନି, ଦି ମୁଠା ଚିନି ପଇଲେ ହଉନି, ବାଗ ହଉନି। ତାଙ୍କ କଥା ସେ ତାଙ୍କ ସହିତ ମା ଛୁଆ ମତେ ଚାହିଁଛନ୍ତି ହଇରାଣ କରିବା ପାଇଁ। ତ ଚାହା କଲି। ଏଇଠି ଭାତ ଦେଖନ୍ତୁ, ସକାଳେ ଆଜ୍ଞା ମୁଁ ଭାତ କରିସାରିଲେଣି, ଗରମ ଗରମ ଭାତ କରିସାରିଲେଣି। କ୍ଷୀର ଏଠି ଗରମ କରି ଥୋଇ ସାରିଲେଣି କଣ୍ଢେଇକି କିପିଟିକି ହନୁକି ଯିଏ ଖାଇବ। ଚାଉଳ ଦେଖନ୍ତୁ ପକେଇ ସାରିଲେଣି, ରାତି ପାଇଁ ମୋର ଖାଦ୍ୟ ଯୋଗାଡ଼ ସରିଲାଣି। ଚାଉଳ ଆଉ ବିରି ସେପଟରେ ପକେଇଛି, କାରଣ ବହୁତ ଦିନ ହେଲା ପିଠା ଖାଇନାହାନ୍ତି ପିଲାମାନେ ମୋର। କରି ମାନେ କରିସାରିଲେଣି, ଇଏ ଠାକୁର ପୂଜା କରିସାରିଲେଣି। ଚିନ୍ତା କରୁ ଭୋର ମୋର କାମ କ'ଣ। ଇଏ ଉଠୁଛନ୍ତି କ'ଣ? ସେ ବାଁ ହାତରେ ଏମିତି ପୁରେଇ।
ଛୋଟ ଛୁଆ ବା।
ଆପଣଙ୍କ ପଛରେ ଲୁଚିଲା ଲୁଚିଲା, ଏବେ ଗଲେ ତାଙ୍କ ପଛରେ ଲୁଚୁଛି।
ବର୍ତ୍ତମାନ ଆଜି ହଉଛି ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ, ବିଶେଷ ଆକର୍ଷଣ। ବାଥରୁମରେ କିଏ କୁଲୁ କୁଲୁ ହଉଛନ୍ତି ଆପଣମାନେ ଦେଖନ୍ତୁ। ଦେଖିକିରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ବହୁ ଦିନ ପରେ ବାଥରୁମରେ କିଏ ବସିକିରି ମାନେ ଡ୍ୟାନ୍ସ କରୁଛନ୍ତି। ଚାଲ, କ୍ୟାମେରା ନେଇଯାଅ।
ଚାଲ।
ଏଇନା ତମ ରୁଟି ନିଅ।
କି କଷ୍ଟ!
ରୁଟି।
ଆଜ୍ଞା।
ଲୋ ମାଲୁ।
ଓ କି ଦୁଃଖ! ଓ କିଲେ, ଏଇଟା ହାଣ୍ଡି ଧରା କନା ମୋର ଆଉ ସେ ବିଷୟରେ ହଉନି। ହାଣ୍ଡି ଧରା କନାରେ ମୁଁ ମୁହଁ ବଜିଦେଲି, ଏଇଟା ଧୋଇଦବ। ଓ କି କଷ୍ଟ! କୁଆଡ଼େ ଗଲା ଦେଖିଆ। ଓ କି ଯନ୍ତ୍ରଣା! ପବନାରେ ଆହୁରି ଆଗକୁ ଅଛି ତୋର କେତେ କଣ ଏମିତି ଥେଇ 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 ହବୁ।
କିନ୍ତୁ ଟେନସନ ନା, ମୁଁ ଅଛି, ରୁଟି ଗୋଟା ପକେଇ ଦେଇ ଯାଉଛି।
ଲଛକ ମଣି ଚୋରା ଗୋଡ଼ କୁଣ୍ଡରେ ହଉଛ ଧୁକୁଲୁ ଧୁକୁଲୁ ଧୁକୁଲା, ମାନେ କି କଷ୍ଟ! ହଁ, ଏଗୁଡ଼ା ସଫା କଣ ପାଇଁ ହଉଛି?
ଆରେ ସଫା ହଉଛି, ସବୁ ଅଳିଆ ହେଇଥିଲା ଆଉ।
ଅଳିଆ ହେଇଥିଲା।
ଯାହା ପାଇଁ ସଫା ହଉଛି ସେ ପାଟି ବନ୍ଦ କରି ରହିଛି, ଚିନ୍ତା କରନ୍ତୁ।
କିଏ, କାହା ପାଇଁ?
ସେ ଯିଏ ଜାଣିପାରିବେ ନାଇଁ କି? ଯିଏ ଜାଣିପାରିବା କଥା ଜାଣିପାରେ, ଆମେ କାହିଁ କହିବୁ ଖୋଲି ମେଲିକିରି।
ବୋପା, ଗୋଡ଼ କଣ ହେଇଗଲା ଲୋ।
ଚାହିଁଲ ସାଙ୍ଗ, ସାଙ୍ଗ, ମୁଁ ଭାତ କରିଦେଇଛି, ତମର ଯାହା ସାଦା ଖାଇବା କଥା ଖାଇବ। ଏଇ ଚାହିଁଲ, ମସଲା ବାଟି ଦେଇଛି, ଆମ ପାଇଁ ଟିକେ ଝୋଳ କରିବ, ଇଏ କରିବ। ତାପରେ ତମ ଡ୍ୟୁଟି ହଉଛି ଘର କଲର କରିବ।
ତମେ ଭଲ ଆର୍ଟିଷ୍ଟ ତ, ଫୁଲେଇ ହଉଛ ସକାଳୁ।
କଲର କୋଉଟା କଲର ହବ?
ଆଁ? ଯୋଉ କଲର ବଳିଛି।
କଲର ତ ଏରା ଛାଡ଼ିନି କିଛି।
ଭିତରର କବାଟ ସେଟା ଛାଡ଼ି ସେ ଶୁଖିଯିବ, କଲର ବୋଳିଦବ।
ଶୁଖୁନି। ଆରେ ଫେର ପକେଇଦେଲେ ଥିନର, ସେ ଫେର ହବ।
ତମ ଯୋଉ ବେଡରୁମ୍ ଝରକାରେ କବାଟ କଲର ଅଛି, କବାଟ କଲର ଟିକେ ବୋଳିଦବ, ବୁଝିଲ ସାଙ୍ଗ? ହଁ, ତମେ କଥା କହିପାରୁନ, ନାକରେ ସିନ୍ଦୁର, ଏମିତି ସୁନ୍ଦର ଯେ ହନୁ ମାଙ୍କଡ଼।
ନାଇଁ, ନାକରେ ସିନ୍ଦୁର ପଇଲେ ପ୍ରେମଟା ବଢିବ।
ହନୁ ମାଙ୍କଡ଼। ତମେ ଏମିତି ଛାତ ଉପରେ ମନ୍ଦାର ଫୁଲ ତୋଳିକି ଆଣୁଛ। ବୋଉକୁ କହିବ ଗୁଡ଼ ମାଠିଆଏ, ଆଉ ଯୋଉ ଆଉ ଗୋଟେ ଲାଇଟ୍ ଆମର ଜଳୁନି ରାତିରେ ଲାଇନ୍ ଗଲା ପରେ।
ଆଉ ଇଏ ବଢି।
ହେଲା ନାନୀ।
ବଡି ପଛରେ ସମସ୍ତେ ପଡିଛନ୍ତି ନା।
ଆମ ଆଡେ ବି ନାନୀ ଘର, ନନା ଘରେ ସେ ପାଖରେ।
ସେଟା କଣ ଆମେ ବୁଝିବୁ? ବାହାରେ କିଏ କରିଥିଲେ? ବାପା ବୋଉ କି ନନା?
ନନା।
ହେ ନନା ପଠେଇବୁ ସେ ଯାଇଥା। ତମ ଗାଁରେ ଯୋଉ ଯାଇକିରି ମୋ ପୁଅ ଦିଟା ଯାଇକିରି ତଳି ପାରିଲେ ତ ନନା ଘରେ, ନାନୀ ଘରେ ଯେତିକି ଧାନ ହବ ଶସ୍ୟ ମାନେ ଏଠି ପଠେଇବ।
ଧନିଆ କହିକି ଆସନ୍ତୁ, ଆମେ ଯେତିକ ରହିଛୁ ସେଇତିକ ଧାନ ଆମକୁ ପଠେଇବ।
ମୁଁ କହିଦେଇ ତ, ମୁଁ କହିଲି ଯେତିକି ଅରା ରହିଛି ମିନିମମ୍ ଟା ଯାହା ବି ହେଲେ ଗଉଣି 2 ଗଉଣି ଖଣ୍ଡେ ହବ।
ମାର ତେଣେ ପାଣି ଉଠୁ।
ପାଣି ହେଲେ ଆଉ ତମେ ସୁଟିଂ କରିପାରିବ, ଘଁ ଘଁ ଯାଉଥିବ।
ଯେତିକି ତୁ ଆମର ପତଳା ମାରି ଦେଇଥାନ୍ତୁ, ବାସ ସଇଲା, ଆମର ଧାନ ଦବ। ତ ନନାକୁ ନାନୀକି କହିଦବୁ, ଧାନ ଦେବେ, ତା ଚାଉଳ କରିକିରି ଦେବେ, ବୁଝିଲ ସାଙ୍ଗ?
ଭାତ କରି କହୁଛି ପଠେଇଦେବେ କୋଉଥିରେ?
ଚାଲାକି ଦେଖନ୍ତୁ, ଭାତ କୋଉଥିରେ କରି ପଠେଇବେ ପ୍ରିୟ? କୋଉଥିରେ କରି ପଠେଇବେ? ବୋଉଲ ନାଇଁ, ମୁଁ ଅଛି ଏଠି। କୋଉଥିରେ କରି ପଠେଇବେ ଭାତ?
ବସରେ।
ବସରେ କୋଉଥିରେ? ମାନେ ବସ୍ ପୁରା ପ୍ୟାକିଂ କରିକିରି ଭାତ।
ବସରେ ଡ୍ରାଇଭର କଣ୍ଡକ୍ଟର ଖାଇଦେବେ ତାକୁ।
ଆରେ ଏଇ ଯୋଉ ଧାନ ଉଷା ହାଣ୍ଡିରେ ସେଥିରେ ପଠେଇଦେଲେ ଆମର ପଖାଳ ହେଇଯିବ 2-3 ଦିନ ଆଉ, ନାଇଁ କି?
ନା, ଆମେ ରୋଷେଇ କରିପାରିବୁ। ଆମର ଜାଳ ରଖୁଛୁ, ଛାତ ଉପରେ କୋଠା ରଖୁଛୁ, ଓ ଯୋଉ କୋଠା ଉପରେ ରଖୁଛୁ ଆମର ଜାଳ, ବୁଝିଲ? ଚନ୍ଦନ ଚର୍ଚ୍ଚିତ ନୀଳ କୋଳେ।
ଯାଉନ ଖାଉନ, ଛତୁଆ ଫତୁଆ କଣ ଖାଉନ, ସେଟା ଜଲଜିରା କଣ ଖାଉଛନ୍ତି ମଦୁଆ ଭଳିଆ?
ମଦୁଆ ମାନେ ଜଲଜିରା ଖାଆନ୍ତି?
ମାନେ ଯେମିତି ଚାଖଣା ପକେଇଲା ଭଳିଆ ଗଲା ଜଲଜିରା ପକଉଛି ପାଟିରେ ଦୁଲ ଦୁଲିକି ଯାଉନ।
ଖାଆନ୍ତା କ୍ୟାମେରା କଥା ଆଣନ୍ତା, ସେମିତି ଆଙ୍ଗୁଠି ପୁରେଇ।
ନା, ଖାଇ ଦେ, ଖାଇ।
ଏ କଣ୍ଢେଇ, ନେ ଖାଅ ଯା।
ନା।
ଚାଲ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା, ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ଢେର ସାରା ଢେର ସାରା ଯୋଉ ଆମକୁ ଭଲ ପାଇବା ଦଉଛନ୍ତି, ତ ଆପଣମାନେ ଯୋଉ ସୁନ୍ଦର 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 ହାତରେ ସୁନ୍ଦର କମେଣ୍ଟ ଦଉଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ହୃଦୟରୁ thank you, love you. ତ ବର୍ତ୍ତମାନ ତ ଆଗକୁ ଆଗକୁ ଆମର କ'ଣ ହେଉଛି ସବୁ କଥା ଆମେ ଆପଣଙ୍କୁ ସେୟାର କରୁଛୁ। ତ ଆଜିର ମେସେଜ ମୁଁ ପଢ଼ିନି, ପଢ଼ିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ସକାଳେ ଏଇ କାମ ସବୁ ମୋର ନେଚର କ'ଣ, ସକାଳୁ ଠାକୁର ପୂଜା ହେଇଯିବ, ତାପରେ ଯିଏ ଯାହା ଶୋଉଛ ଯାହା କରୁଛ କର, ମୁଁ କମ୍ପ୍ଲେନ୍ କରିବି ନାହିଁ। ତ ସେଇ କାମ ବର୍ତ୍ତମାନ ତ କଣ୍ଢେଇ କରିପାରୁନି, ତା କଷ୍ଟ ହେଉଛି, ତେଣୁକରି ଗିପିଟି ତାର କରୁଛି, ବସି ଫୁଲେଇ ହେଉଛି। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁ, ଖାଇବେ ସେ ଦୁଇ ଜଣ, ଆପଣମାନେ ଦେଖନ୍ତୁ। ମୁଁ ଯାଉଛି। ସେତିକି ତେଲ, ବେଶୀ ତେଲ ଖାଇବା ଦରକାର ନାହିଁ, ହେଲା।
ମାନେ ବିନା ପିଆଜ ରସୁଣରେ ଆଜି ହବ ଆମର।
ବିନା ପିଆଜ ରସୁଣରେ ଆଜି ହବ ମଟର ଆଳୁ ତରକାରୀ। କଣ୍ଢେଇ ଆମର ଖାଇବ। ସାମାନ୍ୟ ଟିକେ ଚିନି ପକେଇଦେବ, କାରଣ ନାଲି ଅଂଶ ଟିକେ ଆସିବା ଦରକାର, ତରକାରୀଟା ଯେମିତି ମାନେ ସୁନ୍ଦର ଦେଖାଯିବ।
ତୁମେ ଏପଟେ କ'ଣ କରୁଛ?
ଆଳୁ ଛଡ଼ା, ଆଳୁ ଛଡ଼ାତି ହୁଁ।
ଚୋପା ଛଡ଼ା।
ହେଇଗଲା ଆମର, ଦେଖ ହେଇଗଲା। ଖରିକାରେ ଟିକେ ଏକାଥରେ ପକେଇଦେବ, ପ୍ରେସର ମାରିଦେବ। ଦି ଜଣ କହିଲି କର, ସେ ତାଙ୍କ ଦ୍ୱାରା ହେଲାନି, ଆପଣ କରିବେ। ଆରେ ତମେ ଶିଖିବ ନା ନାଇଁ? ମୁଁ କ'ଣ ସବୁଦିନ କରୁଥିବି?
ଓ, ତାପରେ ପଡ଼ିବ ଅଦା।
ଅଦା ପରେ ମାନେ ବିନା ଯୋଉ ପିଆଜ ରସୁଣରେ ବା।
ବିନା ପିଆଜ ରସୁଣରେ ହବ ମଟର ଆଳୁ ଘୁଗୁନି।
ଘାଣ୍ଟି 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 କରିଦେବ। ମୁଁ ଆକୁ କହିଲି କର, ତାକୁ କହିଲି କର, ସେ କହିଲା ମମି ମତେ ଆସିବନି। ଇଏ କହିଲା ବୋଉ ଆପଣ କ'ଣ କହୁନାହାନ୍ତି, କ'ଣ କ'ଣ ହବ, ତାପରେ ପକେଇବି, ତାପରେ ପକେଇବି, ଲାଷ୍ଟକୁ ଗଲେ ମୋ କତିକି। ମୁଁ କହିବି କ'ଣ?
ଆପଣ ଟିକେ ବନେଇଲେ ଟେଷ୍ଟ।
ମୁଁ ସବୁ ତ ଆପଣ ବନେଇବେ, ମୋତେ ବନେଇ କିଏ ଦେବ ମୋତେ କୁହାଯାଏ।
ଡାଇରେକ୍ଟ ପଡ଼ିଲା ମଟର।
କଣ୍ଢେଇ ଗିପିଟି ମଟର ଆଳୁ ତରକାରୀ ଭଲ ଲାଗେ, ସୁଦାମ ଭଲ ପାଏ, ମାମା ଭଲ ପାଏ, ମୋତେ କିଏ ପସନ୍ଦ ନାହିଁ। ମୋତେ କରିକି ଦେଲେ ମୁଁ ଖାଇବି।
ନାଇଁ, ଯୋଉଦିନ ଆମର ଚକୁଳି ହେଇଥିବ ଟିକେ ସେଇଦିନ ଭଲ ଲାଗେ।
ହଁ।
ନା?
ଯେ ଗୁଣ୍ଡ ଗୁରା ବଢ଼େଇ ଦିଅ କଣ୍ଢେଇ।
ୱାଓ, ବଢିଆ ଫୁଲି।
ଫୁଲି ଯାଇଛି ଆଜି ଜଲ୍ଦି ବୋଧେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ପୁରେଇଥିଲା ଏଥିରେ, କୋଉଠି ଫ୍ରିଜରେ ପୁରେଇଥିଲା। ମୁଁ କହିଲି ଫ୍ରିଜରେ କାହିଁ ପୁରେଇବି, ତା ବାହାର ରଖିଲେ ଏଟା ଫୁଲିଯିବ, ତାପରେ ରାତିକି ଫ୍ରିଜରେ ରଖିଦେବ। ବଢ଼ା ଲୁଣ ହଳଦୀ ସବୁ ଦିଅ। ଏଇଠି ଲୁଣଟା ଅଛି, ଟମାଟର ଦିଅ।
କେତେଟା ମମି?
ଟମାଟର 2ଟା ଦିଅ, ଛୋଟ ଛୋଟ 2ଟା। ସବୁ ପକେଇ ଘାଣ୍ଟି ଦବା। ଆଉ କ'ଣ, ଆଉ କଷା ମସଲା ଅଛି। ବର୍ତ୍ତମାନ ଯୋଉ ରେଟ୍ ହେଲାଣି ସବୁ।
2ଟା ଟମାଟୋ ଖଟା ଲାଗିବନି?
ହୁଁ, ବଢ଼ିଆ ଲାଗିବ, ଟେଷ୍ଟି।
ହୁଁ, ଇଏ ଖାଲି ଫ୍ରିଜ ପାଣି ପିଉଛି।
ପିଉ, ତାକୁ ପିଇବାକୁ ଦିଅ। ଯିଏ ଯାହା ପିଉଛି ତା ପିଇବାକୁ ଦିଅ, ମନା କରନି। ଭଗବାନ କହିଛନ୍ତି ଯିଏ ଯୋଉ ବାଟରେ ଯାଉଛି ତା ପେଲି ଦିଅ। କାହିଁ କହିଲ? ଭଲ କଥା କହିଲେ ଆଜିକାଲି ପୁରା ଖରାପ, ବୁଝିପାରିଲୁ? ଭଲ ବାଟ ଆଉ ଦେଖା ନାହିଁ। ଏଇଟା କହିଯିବ କିନ୍ତୁ ସିରିୟସ୍ ନ କହିଲ।
କ'ଣ ଗୋଟେ ଖୋଜିଲା, ତାପରେ କ'ଣ ପୁଣି ଦେଇଦେଲା ତାକୁ। କାଇଁ ବା ଚକୋଲେଟ୍ ତ ଟିକେ ମୁଁ ଏବେ କ'ଣ ପଡ଼ିଲା?
କହିଲା ହଳଦୀ ପଇଲା, ଲଙ୍କାଗୁଣ୍ଡ ପଇଲା, ତାପରେ ଲୁଣ ପଇଲା। ଏଇଟା କ'ଣ?
ହଳଦୀ ତ।
ହଳଦୀ ଦିଅ, ଜିରା ଗୁଣ୍ଡ ଯୋଉ ଦିଅ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ତ ସବୁ ମସଲା ପଡ଼ି ଖାଲି ତାକୁ ଟିକେ
ପ୍ରେସର ମାରିଦେବ, ଗଲା ସଇଲା।
ଆଉ ଆଳୁ କେତେ ପଡ଼ିବ?
ଏଇଟା
ଆଉ ତ ମମି ସିଝି ଯାଇଛି, ସେ ତ ବେଶୀ ସିଝିଯିବ।
ସିଝି ଯାଉ, ଘାଣ୍ଟିକି ହବ।
ଏଟା ବହଳିଆ ହେଇଗଲେ ଭଲ ଲାଗିବନି। ବହଳିଆ ହବ ବହୁତ।
ମୁଁ କରୁଛି, ରୁହ, ତମେ କାହିଁକି ଏଇଆ ହଉଛ?
ଏଇଟା କଲର ପାଇଁ ମମି।
ଧନିଆ ପାଉଡର।
ଏଇଟା କୋଉ ପାଉଡର? ଜିରା।
ଜିରା। ଏଇଟା ହେଲା ଲାଲ ମିର୍ଚ କଲର। ଏଇଟା ହେଲା ଧନିଆ। ନିଅ, ଜିରା ପଡ଼ିଛି। ଓ, ଧନିଆ, ଏଇଟା ଜିରା ପଡ଼ିଛି, ନିଅ ରଖ। ସେ ଯୋଉ ଡବା ହେଇନି, ଜିରାଟା ପକେଇ ଦଉନୁ। ଏଇଟା ପଇଲା ମିଟ୍ ମସଲା। ବିନା ପିଆଜ ରସୁଣ ରେସିପି ନିଅ। ଏଇଟା ହେଲା ଚିକେନ ମସଲା। ଡବା କିଏ କରୁଛି? ଏଇଥିରେ ପକେଇଦବ, ବାସ୍, ଖୋଳ ଫୋପାଡ଼ି ବାସ୍। ନିଅ, ଲିପିଟି ରଖିଦିଅ। ତାପରେ ଘାଣ୍ଟି ଘାଣ୍ଟି ହେଇଗଲା। ତାପରେ ପାଣି ଡାଲିବା।
ସଇଲା ତ ବହୁତ ଇଜି। ସବୁ ମିଶେଇକି ଗୋଳେଇ ଦେବ।
ବାସ୍, ଆଜି ସବୁ କରୁଛନ୍ତି ନା ଇଏ। ଆଉ ଏତେ ତେଲ କିଏ ଖର୍ଚ୍ଚ କରୁଛି?
ଏତେ ପାଣି?
ନହେଲେ ଗ୍ୟାସ୍ ଉଠିବନି। ବର୍ତ୍ତମାନ ଯୋଉ ଇଏ ହେଲା, ପାଣିଟା ନଦେଲେ
ଆଉ ଯେହେତୁ କଞ୍ଚା ଅଛି ମଟର ଫଟର, ସେ ଟିକେ ଅଧିକ ସିଟି ଲାଗିବ ଆଉ।
ପ୍ରାୟ ବାମ୍ଫଟା ଉପରକୁ ଆସିବନି। ସମଝ ଗଇ?
ଆଜ୍ଞା।
ଇଏ ହେଲା ତରକାରୀ ରେସିପି। ଆସିବନି, ସିଏ କହୁଛି ଆସିବନି, ଇଏ କହୁଛି ଆଣ, ଆଣଟା ଆଣ, ଲୁଣ ପକେଇବା।
ଆଣଟା ବଢିଆ ଫୁଲିଛି।
ଅଳିଆ କିଏ ସବୁ ପକଉଛି, ସେପଟେ ଯାଇ ଗୋଟେଇକି ସବୁ ପରିଷ୍କାର କରିବ।
ବଢିଆ ଫୁଲିଛି ନା? ନଖରେ ଖାଇ ଦଉଛୁ ନା କ'ଣ? ଏମିତି କ'ଣ ନଖ ପୁରା ଇଏ ଭିତରୁ ସେ ଉଠି ଯାଉଛି।
पानी डालो, उसको लूण थोड़ा पकाओ। और खोप कहाँ पर है? खोप ଗୋଟେ ଥାଏ ନା ଇଏ ଗୋଟେ ଥାଏ? ହଁ? ତମେ ସ୍ୱାମୀ ସ୍ତ୍ରୀ ଅଲଗା ହଉଛ ସେମିତି ନା ନାଇଁ?
ଇଏ ସ୍ୱାମୀ ସ୍ତ୍ରୀ।
ଆଉ ଇଏ ସ୍ୱାମୀ ସ୍ତ୍ରୀ, ଇଏ ସ୍ୱାମୀ ସ୍ତ୍ରୀ ସବୁ କେହି କାହାକୁ ମାନେ ନ ଇଏ ହେଲେ ସେ ଚଳିପାରିବେନି।
ଆଉ
ସବୁ ଜାଗାରେ ସବୁ ଦୁଇଟା ଲୋକ ଦରକାର। ଇଏ ସରିବ ବସ।
ଏବେ କଣ ସେ ତରକାରୀଟା ହେଲେ ସିନା ଗରମ ଗରମ ପିଠା ନା ଏବେଠୁ ବନେଇଦା।
ହୁଇସିଲ ତ ମାରିଲା, ତିନି ଚାରିଟା ହୁଇସିଲ ମାରିଲେ ଗଲା ସରିଲା ଆଉ। ସମୟ ଯିବ ନା। ତେଲ ଗୋଟେ ଗିନାରେ ଅଧା ଦିଅ। ଦେଖ ପାଣି କେମିତି ହେଲା।
ଆଉ ପାଣି ଦିଆହବ?
ନା, ଇଏ ପୁଣି ବସିଯିବ ନା। ଯୋଉ ଚାଉଳଟା ସେ ଫୁଲିବ। ତେଣୁକରି ରହିଗଲା 3-4 ଦିନ। କାହିଁ ଆଜି କଲି କହିଲେ, ଅଟା ନାହିଁ। ଇଏ ଯେମିତି ପବନା ଶୁଣ୍ଠିଆ ହେଲାଣି, କ'ଣ କିଛି ଆଣୁନି। ତେଣୁକରି ଆମକୁ ଭଲ ପିଠାଟା ତ ଏତେ ଭଲ ନୁହଁ। ସମସ୍ତଙ୍କୁ ଭଲ ଏ ପିଠିକି ଭଲ କରି ଖାଇବା, କରିକାର ଦେଲେ ଖାଇବି, କିନ୍ତୁ କେହି କରିବେନି। ଆଜି ଜଣେ କିଏ ଲେଖିଛନ୍ତି ଆମର ଫ୍ୟାନ୍ ଯେ ବୋଉ କାହିଁ ଓଦା ହେଇକିରି ଗୋଡ଼ରେ ଅବିରି ଧୋଉଛ। ବହୁତ ବହୁତ ଧନ୍ୟବାଦ, thank you. ଯାହା ହଉ ଏମିତି ଭଲ ମୋ ପାଇଁ ଭଲ କମେଣ୍ଟ ଲେଖିଥିବାରୁ। କ'ଣ କରିବା, ନହେଲେ ନଉଛି କଣ୍ଢେଇ ଅବସ୍ଥା ତ ଦେଖୁଛନ୍ତି। ଗିପିଟି ତ ପିଲା ଲୋକ ଜାଣେ ସବୁ ଯାକ ପ୍ରେସର ପ୍ରେସର କରିପାରିବି ତ କରିବା। ଆସ୍ତେ ସେପଟୁ ନେଇକି ରଖ। ଏଇଟା କଣ ତେଲ? ଚାମଚ ପକାଅ, ନିଅ, ଚାମଚ ପକେଇବ। ସେଇଟା ଘରେ କଲନି, ଏଇଟା ଘରେ ଦେଖିଆ ଦେଖିଆ। ଏଇ ଆଜି କଣ ପବନ ହନୁ ଆଣିଛନ୍ତି।
ଏଇଟା ଆଣିଛନ୍ତି ଆଜି।
ଏଇଟା ବାଗେଇ ରଖିବ ହେଲା, ଟିକେ ଧୋଇ।
ଏଇଟା କଣ ମାଟିରେ ନା କଣ?
ଗୁଜୁରାଟ ନା ନାଇଁ।
ଏଇଟା କେତେ?
ରାଜସ୍ଥାନ ମାନେ।
ସେଟା କଣ 50 ଟଙ୍କା ନେଇଛି ଗଲା, ସମେତ ଭୋଇ ନେଲେନି ଆଉ ମୁଁ ନେଇ ଆଇଲି।
ମାନେ ଏଇଟା ମାଟିରେ ନା?
ମାଟି।
ଆଜିକାଲି ମାଟିରେ ପିଇବା ଭଲ, ମାଟିରେ ସବୁ ଜିନିଷ ପାଣି ପିଇବାଟା ଭଲ। ଦେଖିଆ କଲା ଆଗରୁ ଦେଖିଆ।
ମଥା ମଥାର।
ଏମିତି ତ ତୋ ଆଡୁ କର। ଦେଖିଆ କେତେ ଜୋର ତାତୁଛି।
ଆଜି ଘୋଡ଼ା ପିଠା କରିବା।
ନାଇଁ, ଘୋଡ଼ା ପିଠା ଭଲ।
ମାନେ ଘୋଡ଼େଇ ଘୋଡ଼େଇ।
ମାନେ ଏମିତି ନୁହେଁ, ଛୋଟ ଛୋଟ ନାହିଁ, ଏମିତି ମାନେ ବଡ଼ ହେଇକି ତାକୁ ଘୋଡ଼େଇ ଦବ, ବାକି ଓଲଟି ପଟେ।
ଘୋଡ଼େଇ କଲେ ଭଲ ଯେ। ତାୱାଟା ତଳେ ପୁରେଇ ଦେ, ପିଠଉଟା ନେଇ ତେଲ ଏଠି ଲଗ। ଆକୁ ପୁରା ଏଇ ଲଗେଇ ଲଗେଇ ନିଆଁରେ। ଦେଖନ୍ତୁ, ମୋର ନୂଆଟା ଥିଲା, ଆକୁ କିଏ ଲଗେଇଛି କହିଲେ? ଆକୁ ୟାକୁ କହିଲେ ଇଏ କହିବ ମୁଁ କରିନି ମମି, ମୁଁ ଜାଣିନି। ଆକୁ କହିଲେ ହେଇଟା କୋଉଠି ଥିଲା ମୁଁ ଜାଣିନି। ଏଇଆ ଆଉ ତାହେଲେ ମୁଁ କରୁଛି ଆଉ।
ବହୁତ ଜଲ୍ଦି ହେଇଗଲା ତ ଗରମ।
ହଁ। ଦେଖିବା ଗୋଟେ କଲୁ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ଏଇ ଟାହୁଆ କିଣିକି ଆଜି ପବନା ହନୁ ଆଣିକି ଆଇଛନ୍ତି। ଦେଖିବା କେମିତି କରି। ମାତ୍ର 50 ଟଙ୍କା। ଚୁଲିରେ କରିବା ବଢ଼ିଆ ଲାଗିବ ନା?
ହଁ।
ଦେଖିବା କଲା, ଦେଖିବା, ଦେଖି ଦେଖି ଦେଖିକି ପିଟେଇ କେମିତି ଲାଗୁଛି। ଏତେ ତେଲ ନାହିଁ ପକା ତ।
ମୁଁ କହିଲି କାଳେ ଫାଷ୍ଟ ଟାଇମ୍ ଉଠିବନି।
ଉଠିବ, ତାୱାରେ ଉଠିବ। ସେ ଯୋଉ ବୋଳାଟା କା ଆଟା ଜଣ ଥିଲା ଟି ଟାହୁଆରେ ଘଷିବା ପାଇଁ।
ବେଶୀ ବଡ଼ କରନି ମାମା।
ତାତିନି, ଆଉ ଟିକେ ଠିକ୍ ସେ ତାତିଥାନ୍ତା। ତାତଟା କମ ହେଲା। ଆଉ କାହିଁକି ନଟଉଛୁ? ରହ, ତାତି ଯାଉ। ତୋ ହାତ ତ ଖାଲି ପତଳା ପତଳା କରି ଶିଖିଛୁ।
ମୋ ହାତ ବୁଲି ଯାଉଛି, ପତଳା ହେଇଯାଉଛି। ଏଇଟା ଘୋଡ଼େଇ ଦବା।
ହୁଁ।
ଘୋଡ଼େଇ ଦବା।
ରହ ଟିକେ ତାତୁ।
ଆଉ ତେଲ ଦିଆହବନି, ସେତିକିରେ ହେଇଯିବ ନା?
ବୁଲେଇ ଦବା ଟିକେ।
ନା, ଏତେ ଦେ ନା, ଦେ ନା, ଦେଖିବା କ'ଣ ହଉଛି ଗୋଟେ କଥା କରିକି।
ଘୋଡ଼େଇ ଦେଲେ ହେଇଯିବ।
ପିଆଜ ରସୁଣରେ ଛାଡ଼ିକିରି ଆମେ ବିନା ସାଧାରେ କରିଛୁ। ନିଅ ରେସିପି ଟେଷ୍ଟ କରି କହିବ। ଯାହା କି ପିଠି ପିଠା ନେଇ।
ଏଇଟା ଓଲଟେଇ ଦେଇଦବା।
ପିଠା ଟିକେ ପୋଡ଼ି ଯାଉଛି, କାରଣ ଟିକେ ଆମର ଗ୍ୟାସ୍ ଏପଟ ସେପଟ ହେଇଯାଉଛି। ଆସ କଣ୍ଡେଇ।
ଆସ ଗୀତୁ।
ମୋ ସ୍ୱାମୀ କୁଆଡ଼େ ଗଲେ?
କହୁନ, କେମିତି ଲାଗୁଛି? ମାନେ ଆଉ ଭାଷାରେ ପ୍ରକାଶ କରିପାରୁନୁ।
ଚୁମେଶ୍ୱରୀ। ନାଇଁ, ସତରେ ମାନେ ମଟର ତରକାରୀ, ପିଆଜ, ରସୁଣ, ଅଦା ମାନେ କେତେ କ'ଣ ପକାଉଛନ୍ତି। ମୁଁ ଖାଲି ପକେଇଛନ୍ତି ଅଦା ଛେଚିକି ପକେଇଛନ୍ତି, ଟମାଟୋ ଟିକେ, ଆଉ ହେଉଛି ଚିକେନ୍ ମସଲା ନା କ'ଣ ମସଲା ପକେଇଥିଲେ ନା ଟିକେ ହାଲକା ଟିକେ, ସେତିକି। ସେଥିରେ ନଙ୍ଗା ଲାଗୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟ ମାନେ ମସ୍ତ ଲାଗୁଛି ଟେଷ୍ଟ।
ଆଉ ତ ବଢ଼ିଆ, ଏଇ ସବୁ ଖାଇବ, ବେଶୀ ଦେହ ଖରାପ ବି ନାହିଁ।
ପିଆଜ ରସୁଣ ଟୋଟାଲ ଛାଡ଼ିଦେବା କଥା। ପିଆଜ ରସୁଣଟା ହିଁ ଭଲ ନୁହେଁ ଟୋଟାଲ। ଭଲ ମାନେ ରସୁଣ ଫସୁଣ ଯଦି ଖାଇବ, ସେମିତି ଲଗେଇ ଟିକେ ଖାଇବ।
ହଉ ଚାଲ ଦେଖିବା, ଆମେ ଟେଷ୍ଟ କରିବା ଆଉ।